ୟୁପିଏସସି ସିଭିଲ ସର୍ଭିସରେ ସଫଳ ୨ ଜଣ ଛାତ୍ରଙ୍କୁ ସମ୍ବର୍ଦ୍ଧନା କଲେ ବିଜୁ ଓ ଛାତ୍ର ଜନତାଦଳ। ସର୍ବଭାରତୀୟ ୟୁପିଏସସି ସିଭିଲ ସର୍ଭିସ ପରୀକ୍ଷାରେ ସଫଳତା ପାଇଥିବା ୨ ଜଣ ଛାତ୍ର କଳାହାଣ୍ଡି ଜିଲ୍ଲାର ଗୌରବ ରାହୁଲ ଗୋଏଲ ଏବଂ ଅଙ୍କୀତ କୁମାର ମିଶ୍ରଙ୍କୁ କଳାହାଣ୍ଡି ଜିଲ୍ଲାର ବିଜୁ ଓ ଛାତ୍ର ଜନତାଦଳ ପକ୍ଷରୁ ଭବାନୀପାଟଣା ସ୍ଥିତ ଭାଗୀରଥି ଇନ୍ ହୋଟେଲଠାରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ସୁନୀଲ କୁମାର ଗୋଏଲଙ୍କ ଏବଂ ମୀନା କୁମାର ଗୋଏଲଙ୍କ ପୁଅ ରାହୁଲ ଗୋଏଲ ୧୬୮ ର୍ୟାଙ୍କରେ ଥିବାବେଳେ ଭବାନୀପାଟଣା ସହରର ମହାବୀରପଡ଼ାର 10 ନମ୍ବର ୱାର୍ଡ ଅଧିବାସୀ ଅଧ୍ୟାପକ ଅବନୀ ମିଶ୍ର ଏବଂ ସଂଯୁକ୍ତା ମିଶ୍ରଙ୍କ ପୁଅ ଅଙ୍କୀତ ମିଶ୍ର ୨୯୪ ର୍ୟାଙ୍କରେ ଥିବା ଜଣାପଡ଼ିଛି। ଏହି ଅବସରରେ ଆୟୋଜିତ ଏକ ଉତ୍ସବରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଭୟ ପିତାମାତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ।
ସବୁଠାରୁ କଷ୍ଟର କାମ ମୁଇଁ ଦେଖିଲି, ମୁଇଁ ବି ୟୁପିଏସସି କ୍ଲିୟର କରିଛି। ତ ୟୁପିଏସସି କ୍ଲିୟର କରବାଟା ବହୁତ ସହଜ। ଆଜି ଅଙ୍କିତ ଯଦି ପଚାରିବି, ସେ କହିବ ନିଶ୍ଚୟ ୟୁପିଏସସି ବାୟ କ୍ଲିୟର।
ଅନ୍ୟତମ ଅତିଥି ଭାବେ ବରିଷ୍ଠ ବିଜେଡି ନେତା ଭବାନୀଶଙ୍କର ମିଶ୍ର, ଜିତେନ୍ଦ୍ର ମହାନ୍ତି, ରାଜ୍ୟ ଛାତ୍ର ବିଜେଡିର କାର୍ଯ୍ୟକାରୀ ସଭାପତି ଅବିନାଶ ଠାକୁର, ରାଜ୍ୟ ଯୁବ ବିଜେଡି ଉପସଭାପତି ମଣ୍ଟୁ ନାୟକ, ଜୋନ୍ ସଭାପତି ମନୀନ୍ଦ୍ର ମହାନ୍ତି, ପୂର୍ବତନ ନଗରପାଳ ଚିତ୍ତରଞ୍ଜନ ମଣ୍ଡଳ, ଟାଉନ ସଭାପତି ଧବଳେଶ୍ୱର ମହାପାତ୍ର, ଭବାନୀଶଙ୍କର ନିଆଲ, ଜିଲ୍ଲା ଛାତ୍ର ବିଜେଡି ସଭାପତି ଅଜିତ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଅଙ୍କିତ ମିଶ୍ର କହିଛନ୍ତି ଯେ ପଢ଼ାପଢ଼ିରେ ସର୍ବପ୍ରଥମେ ତାଙ୍କ ମା ଓ ବାପାଙ୍କ ହାତ ଅଛି। ମୋର ସ୍ୱପ୍ନ ଥିଲା ଆଇଏଏସ୍ ବନିବାର। ସମସ୍ତଙ୍କୁ ଅନୁରୋଧ କରୁଛି ଯେ ତୁମେ ଯେଉଁଟା କରିବାକୁ ଲକ୍ଷ୍ୟ ରଖିଛ, ସେଇଟା ହିଁ କର। ରାହୁଲ କୁମାର ଗୋଏଲ ଅଡ଼ିଓ ମାଧ୍ୟମରେ ପ୍ରକାଶ କରିଛନ୍ତି, ଆଇଏଏସ୍ ବନିବାରେ ସର୍ବପ୍ରଥମେ ମୋର ମାଆଙ୍କ ହାତ ଅଛି। ମା ଗୋଟିଏ ଦିନ ସ୍ୱପ୍ନ ଦେଖିଥିଲେ ମୋର ପୁଅ ଆଇଏଏସ୍ ବନିଲା। ଆଜି ମୁଁ ମୋର ମାଆର ସ୍ୱପ୍ନକୁ ସାକାର କଲି।
ନମସ୍କାର, ମୋ ନାଁ ଅଙ୍କିତ ଶଙ୍କର ମିଶ୍ର। ମୁଁ ସିଭିଲ ସର୍ଭିସେସ୍ 2019ରେ 294 ର୍ୟାଙ୍କ ରଖିଛି। ମୁଁ ଇଣ୍ଡିଆନ୍ ରେଲୱେ ସର୍ଭିସେସ୍ରେ ମୋତେ ମିଳିଛି, ଇଣ୍ଡିଆନ୍ ରେଲୱେ ଟ୍ରାଫିକ୍ ସର୍ଭିସ୍। ଆଉ ୟୁପିଏସସି ସିଭିଲ୍ ସର୍ଭିସେସ୍ର ସଫଳତା ପାଇଁ ବହୁତ ମେହନତ ଲାଗିଛି ତା ପଛରେ। ଆଉ ବାପା ମାଆଙ୍କ, ଭାଇଙ୍କ, ଭଉଣୀଙ୍କ ସପୋର୍ଟରେ ରହିଛି। ଭାଇମାନେ ବି ସପୋର୍ଟ କରିଥିଲେ। ଆଉ ଯିଏ ବି ଏଇ ପ୍ରୟାସରେ ରହୁଛି, ଯିଏ ବି ଏଇ ପ୍ରୟାସ କରୁଛି, ତାଙ୍କ ମୁଁ ନିଶ୍ଚୟ ତାଙ୍କର ସାହାଯ୍ୟ କରିପାରିବି କିଛି।
ପରିଚୟ।
ଅବିନାଶ ଠାକୁର, ରାଜ୍ୟ କାର୍ଯ୍ୟକାରୀ ସଭାପତି, ବିଜୁ ଛାତ୍ର ଜନତା ଦଳ।
ଆଜି ଯେଉଁ ଆପଣମାନେ ଯେଉଁ ସମ୍ବର୍ଦ୍ଧନା ସଭା ଯେଉଁ କରିଥିଲେ, ତ ତାପରେ ଆପଣ କ'ଣ ମାନେ ଯେଉଁ
ୟୁପିଏସସି ସିଭିଲ ସର୍ଭିସେସ୍ ଏକ୍ଜାମରେ କଳାହାଣ୍ଡିର ୨ ଜଣ ଆମକୁ ଗୌରବାନ୍ୱିତ କରିଛନ୍ତି ଏବଂ ୨ ଜଣ ହେଲେ କେସିଙ୍ଗାର ରାହୁଲ ଗୋଏଲ ଏବଂ ଭବାନୀପାଟଣାର ଅଙ୍କିତ ମିଶ୍ର। ସେ ୨ ଜଣ କଳାହାଣ୍ଡିର ଗର୍ବ ଓ ଗୌରବକୁ ଆମେ ଆଜି ବିଜୁ ଯୁବ ଓ ଛାତ୍ର ଜନତା ଦଳ ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲୁ ଏବଂ ଆଜି ମାନ୍ୟବର ଗୃହରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଉପସ୍ଥିତିରେ ଉଭୟଙ୍କର ପିତାମାତା ଏବଂ ଆଜି ଅଙ୍କିତ ମିଶ୍ର ଯେ ୟୁପିଏସସି ସିଭିଲ ସର୍ଭିସେସ୍ ଏକ୍ଜାମ କୃତକାର୍ଯ୍ୟ ହେଇଛନ୍ତି, ସେ ମଧ୍ୟ ଆଜି ପ୍ରେଜେଣ୍ଟ ଥିଲେ।
ୟୁପିଏସ୍ ପାଇଛନ୍ତି ଆଉ ତାଙ୍କର ଗର୍ବ ପାଇଁ କଳାହାଣ୍ଡି ବହୁତ ବହୁତ ଗର୍ବ ମନେ କରୁଛି। ଆପଣ କ'ଣ କହିବେ ସାର୍ ତା ଉପରେ?
ମୁଁ ଆଜି ବହୁତ ଗର୍ବିତ ଗୋଟେ କଳାହାଣ୍ଡିଆ ହିସାବରେ ଏବଂ ମୁଁ ସାଧୁବାଦ ଦେବି କଳାହାଣ୍ଡି ବିଜୁ ଜନତା ଦଳ ଛାତ୍ର ଏବଂ ଯୁବ ସଂଗଠନକୁ, ଭାଇ ଆଦିତ୍ୟ ନନ୍ଦ ଏବଂ ଅବିନାଶ ଠାକୁରଙ୍କୁ। ଇଏ ଆଜି ଯେଉଁମାନେ କଳାହାଣ୍ଡିର ପ୍ରତିଭା, ଯେଉଁମାନେ ୟୁପିଏସସିରେ ଉତ୍ତୀର୍ଣ୍ଣ ହେଇଛନ୍ତି, ରାହୁଲ ଗୋଏଲ ଏବଂ ଅଙ୍କିତ ମିଶ୍ର, ତାଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି। ଏହା ଉତ୍ସାହିତ କରିବ ଆଗାମୀ ପିଢ଼ିକୁ, କିଭଳି ସେମାନେ ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସ ଏକ୍ଜାମ୍ ଗୁଡ଼ାକରେ ପାସ୍ ହେଇପାରିବେ। 20 ବର୍ଷ ପୂର୍ବେ କଳାହାଣ୍ଡିରୁ କୌଣସି ରାଷ୍ଟ୍ରୀୟ କିମ୍ବା ରାଜ୍ୟସ୍ତରୀୟ ଏଣ୍ଟ୍ରାନ୍ସ ଏକ୍ଜାମିନେସନରେ ଆମର ପ୍ରଦର୍ଶନ ଏତେ ଭଲ ନଥିଲା।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ସୁପରଫାଷ୍ଟ।